ଏନ୍ଏସି କାର୍ଯ୍ୟାଳୟରେ ଉତ୍ତେଜନା। ଆଜି ସୋମବାର ଦିନ ମଧ୍ୟାହ୍ନ 11 ବେଳେ ଖଲିକୋଟ ଏନ୍ଏସି କାର୍ଯ୍ୟାଳୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣା ମୁତାବକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେଶ ମହାପାତ୍ର ଉପସ୍ଥିତିରେ ବିଜେପି ନଗର ସଭାପତି ଶ୍ରୀ ଶଙ୍କର ପ୍ରସାଦ ନାହକ ଓ କିଛି ବିଜେପି କର୍ମୀ କିଛି ଆଲୋଚନା ପ୍ରସଙ୍ଗକୁ ନେଇ ଅଫିସ ଭିତରେ ଅଧିକାରୀଙ୍କୁ ଅପେକ୍ଷା କରି ବସିଥିବା ବେଳେ ହଠାତ୍ ଶ୍ରୀ ମହାପାତ୍ର ଅଫିସକୁ ଆସି ଆପଣମାନେ କିଏ ବୋଲି ପଚାରିଥିଲେ। ଉଭୟ ନିଜ ପରିଚୟ ଦେଇ କିଛି ଆଲୋଚନା କରିବା ପୂର୍ବରୁ ସେମାନଙ୍କୁ କହିବା ଅନୁଯାୟୀ ଶ୍ରୀ ମହାପାତ୍ର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା ଓ ପରେ ପରେ ଏହି ସ୍ଥିତି ଆୟତ୍ତ ହେବା ସହିତ ବିଜେପି କର୍ମୀମାନେ ଆସି ପହଞ୍ଚିଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଉଭୟ ବିଜେପି କର୍ମୀ ଓ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଥିଲା ଓ ପରେ ପରେ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟା ଅନିତା ପ୍ରିୟଦର୍ଶିନୀ ଆସିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ ମହାପାତ୍ର ତାଙ୍କର ପ୍ରତିକ୍ରିୟାରେ ବିଜେପି ଆଣିଥିବା ଦୁର୍ବ୍ୟବହାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ବୋଲି କହି ଖଣ୍ଡନ କରିଥିଲେ। ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଯେତେବେଳେ କହିଲେ କି
କଣ ପୁଣି କଣ ହେଲା?
ଆଜ୍ଞା ଶୁଣନ୍ତୁ, ମୁଁ ନଥିଲି। ମୋ ମ୍ୟାଡ଼ାମ ଟାଇମ୍ ଆସୁଛି, ମୁଁ ନଥିଲି। ମୁଁ ସେମାନେ ଆଜ୍ଞା ଡାକିଥିଲେ ମୋତେ, କ'ଣ ଗୋଟେ କାମରେ ବସିଥିଲି। ସେତିକି ଭିତରେ ଆପଣଙ୍କର ଚାରି ପାଞ୍ଚ ଜଣ ଆସି ଭିତରେ ବସିଥିଲେ। ମୋର ଇମ୍ପୋର୍ଟାଣ୍ଟ କାଗଜପତ୍ର ଥାଉଛି, ଲାଇଟ୍ ଫାଇଟ୍ ଲଗେଇ, ମୁଁ ଲାଇଟ୍ ଫାଇଟ୍ ବନ୍ଦ କରି ସବୁବେଳେ ଯାଏ ବସିଥିଲି। ତାପରେ ମୁଁ ଆସିଲା ବେଳକୁ ଆଜ୍ଞା ମାନେ ବସିଛନ୍ତି। ମୁଁ ପଚାରିଲି, ରହୁନାହାନ୍ତି।
ଆପଣ ଅଫିସଟା କିଏ ଖୋଲିଲା? ଅଫିସଟା?
ଆରେ ଶୁଣନ୍ତୁ ଟିକେ।
ସେ
ମୁଁ କହୁଛି, ମୁଁ ଆପଣ ମିଛ କଥା କହୁଛି? ମୁଁ
ନା, ଆପଣ ତ ସତ କଥା କହୁଛନ୍ତି।
ଆରେ ଶୁଣୁନାହାନ୍ତି, ଆଉ
ଆପଣ ପରା କହିଲେ ଗେଟ୍ ଆଉଟ୍ ଆସୁ ଆସୁ ଆମକୁ।
ଆପଣ ମତେ ମିସବିହେଭ କରିବାକୁ କହିଲେ।
କଣ ମିସବିହେଭ?
ଆସୁ ଆସୁ କହିଲେ ଗେଟ୍ ଆଉଟ୍। ନାଇଁ, ନାଇଁ,
ଶଙ୍କର ଭାଇ,
ତାପରେ ମତେ କଣ କଲେ ଇଏ, ମୁଁ ପଚାରିଲି ଆପଣମାନଙ୍କୁ ଭିତରେ ଆସିବାକୁ କିଏ କହିଲେ?
ଆମର ଏତିକି ଲୋକ ସାକ୍ଷୀ ଅଛନ୍ତି, ଆପଣ ତାଙ୍କୁ ବାଡେଇବାକୁ ଗଲେ, ତାପରେ କଣ କଲେ?
ଷ୍ଟାଫ ଲଗେଇକି ଧକ୍କା ମାରିଲେ, ଷ୍ଟାଫ ଲଗେଇକି ଧକ୍କା ମାରିକି ବାହାର କରୁଥିଲେ। ଷ୍ଟାଫ ରେକର୍ଡିଂ ଅଛି, ଷ୍ଟାଫ ଧକ୍କା ମାରିକି ଆମକୁ କାଢୁଛନ୍ତି, ରେକର୍ଡିଂ ଅଛି। ଷ୍ଟାଫ ଲଗେଇକି ଧକ୍କା ମାରିକି ଆମକୁ କାଢୁଛନ୍ତି।
ଚେୟାରମ୍ୟାନଙ୍କୁ ହାତ ଉଠେଇବାକୁ ଯାଇଛନ୍ତି।
କଣ ରାଜୁକୁ ମୋ ଧପେଇ ମୁଁ ଏଠି
ଆଜ୍ଞା, ମୁଁ ବାହାର ଲୋକ ନୁହଁ।
ଧକ୍କା ମାରିକିରି କାଢୁଛନ୍ତି ଆମକୁ ଷ୍ଟାଫ ଲଗେଇକି।
ତାଙ୍କେ ଆସିଲେ ବୋଲି, ଶୁଣନ୍ତୁ ଟିକେ, ତାଙ୍କେ ଆସିଲେ ବୋଲି ମୁଁ ବାହାର ଲୋକ ଜଣେ, ମୁଁ ବି ତାଙ୍କ ତୁଳରେ ଆସିକି ବସିଲି। ମୁଁ କହିଲି ମୋର ବି ଟିକେ କାମ ଅଛି, କଣ ଜଣେଇବି। ମୁଁ ତାଙ୍କ ସହିତ ଆସିଲି। ମୁଁ ପବ୍ଲିକ ହିସାବରେ ବସିକି ଯାହା ଦେଖୁଛି, ଆଖି ଯାହା ସତ କହିବ, ଏଇଟା ବି ସତ କହିବ। ଆପଣ ଟିକେ ବେକ୍ କରନ୍ତୁ। ଆପଣ ଫାଷ୍ଟରେ ଚାର୍ଜ କଲେ ଆପଣଙ୍କର ଷ୍ଟାଫ।
ଦେଖନ୍ତୁ, ଦେଖିଦବ ଏବେ।
ନାଇଁ, କରିନି।
ଶୁଣନ୍ତୁ।
ଏଇଠି ନା, ପଛେ କଲି ଆଜ୍ଞା।
ନା, ମୁଁ ତାଙ୍କ ପୂର୍ବରୁ ଆଉ ଜଣେ
ପବ୍ଲିକ ସର୍ଭେଣ୍ଟ ଆମର ପଇସାରେ Get out, କିଏ get out?
ଆପଣ ଯେତେବେଳେ ସମ୍ମାନ ଦେଇକି ଛିଡା ହେଲେ।
ନାଇଁ ନାଇଁ, ସମ୍ମାନ ଦେଇନା। ମୁଁ ପଚାରିଲି ଆପଣମାନଙ୍କୁ ଭିତରେ ଆସିବ କିଏ?
ନାଇଁ,
ସତ ମିଛ?
ନାଇଁ, ଭୁଲ କଥା ଆପଣ କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି। ଛାଡ଼ ହବନି ଆପଣଙ୍କୁ, ଆପଣ ଭୁଲ। ବିଜେଡି ଅଫିସ କି ନା ଆଜ୍ଞା?
ଆପଣ ହଉଛନ୍ତି ପବ୍ଲିକ ସର୍ଭେଣ୍ଟ।
ଆଜ୍ଞା, ସତ, ଆଜ୍ଞା, ନିଶ୍ଚୟ ଅଛି ଆଜ୍ଞା।
ଲୋକଙ୍କ କଥା ବୁଝିବାକୁ ଏତେ ବିଚାର।
ଆରେ ସିଏ ମତେ ଯେତେବେଳେ
ମୋର କିଛି କଥା ଯଦି ଆପଣ ନେଲେ, ଆପଣ କଥା।
ତମେ ଜଣକ ସତ
ଭାଇ, ମୋର କଥା ଯଦି ଆପଣଙ୍କୁ କିଛି ଖରାପ ଲାଗିଛି, ଆଉ ସିନାକୁ କହିବାନି ଭଲ କଥା।
ତୁମକୁ ଗେଟ୍ ଆଉଟ୍ କହିବାକୁ ଅଧିକାର ଆପଣଙ୍କୁ ଗେଟ୍ ଆଉଟ୍ କହିବାକୁ ଅଧିକାର କିଏ ଦେଲା?
ଆପଣ ମତେ ମିସବିହେଭ କହିଛନ୍ତି, ଧୁପେଇ ଯାଇଛନ୍ତି। ଦେଖନ୍ତୁ।
ଆପଣ ଗେଟ୍ ଆଉଟ୍ କହିଲେ?
ହଁ, ମୁଁ କହୁଛି, ମତେ ଯେତେବେଳେ ସେ କହିଲେ ତୁ ତାର କହିଲେ, ମୁଁ
ନାଇଁ,
ମତେ ତୁ ତାର ଆଙ୍ଗୁଠି ଦେଖେଇଛନ୍ତି।
ଖରାପ ବ୍ୟବହାର କଲା।
ଆପଣ ନାଇଁ, ଆପଣ ଶୁଣନ୍ତୁ।
ନାଇଁ, ମୁଁ କେବେ ମ୍ୟାଡ଼ାମ ଶୁଣନ୍ତୁ।
ତାଙ୍କ କଥା ରହିଥା ଭାଇ, ରହିଥା 2 ମିନିଟ୍।
ଅଫିସ ବାହାରେ ବି ହେଇଯିବ ବିଚାର।
ପଙ୍କଜ ଭାଇ, ରୁହ 2 ମିନିଟ୍ ରୁହ। ଆପଣ
ଅଫିସ ବାହାରେ ବି ବିଚାର ହେଇଛି, ଆପଣ କହିଦିଅନ୍ତୁ ହେଲା।
ପଙ୍କଜ ଭାଇ, ରୁହ 2 ମିନିଟ୍। ଆପଣ ଗେଟ୍ ଆଉଟ୍ କହିଛନ୍ତି କି?
ହଁ, କହିଛି।
ଆପଣ ଗେଟ୍ ଆଉଟ୍ କହିଛନ୍ତି ବୋଲି ଆପଣ କ୍ଷମା ମାଗି ବିଜେଡି ଲୋକ ଆସିବେ।
ମୁଁ କାହାକୁ କହିଲି କେବେ? ମୁଁ ଶୁଣିଛନ୍ତି ମୋ କଥା।
ନା, ମୁଁ ପଚାରୁଛି ନା, ମୁଁ ଶୁଣିଥିଲେ ତ ଆରେ ମୁଁ କହିଥିଲି ଆପଣ ଏଠି ଥୋଡି ଛିଡା ହେଇଥାନ୍ତେ, ଆପଣ ଥାନାରେ ବସିଥାନ୍ତେ।
ମୁଁ କାହିଁ କହିବି କି? ଆଜ୍ଞା, ପବ୍ଲିକ ଅଫିସ ଆଜ୍ଞା ଏଇଟା।
ପବ୍ଲିକ ଅଫିସ ତ ଆପଣ ତ ସମସ୍ତେ ଆସିବେ ତ ଆପଣ
ଆସିପାରିବେ। ଆଜ୍ଞା, ମୁଁ ତ ସତ କଥା କହୁଛି।
ଏଇଟା ପବ୍ଲିକ ଅଫିସ ଯଦି ଆପଣ କେସ୍ କରିବାକୁ ଏଠି ଖାଲି ବିଜେଡି ଲୋକ ଆସିବେ।
ମୁଁ କେବେ କାହାକୁ କହିନି? କୋଉଠି କହିଛି କୁହନ୍ତୁ?
ଆମେ ସମସ୍ତେ କହୁଛନ୍ତି।
ମୁଁ
ରାଣୀ ପଚାରୁଛନ୍ତି, ତମେ ରାଣୀଙ୍କର ଲୋକଟି।
କାହାକୁ ପଚାରିଲି?
ସମସ୍ତେ କାମ ପଚାରୁଛନ୍ତି।
ପଚାରିଲି। ଆଜ୍ଞା କହିଛନ୍ତି। ଆଜ୍ଞା ପଚାରନ୍ତୁ।
ଆପଣ କିଏ ସେ ରଜରାଣୀ? ଏଠି ରଜରାଣୀ ଶାସନ ଚାଲିବନି ଖଲିକୋଟ ଆଜ୍ଞା।
ଆପଣ କହୁଛନ୍ତି।
ଏଠି ଗଣତନ୍ତ୍ର ଚାଲିବ। ଆପଣ କିଏ?
ମୁଁ କହିନି କିଛି।
ଆପଣ ଗେଟ୍ ଆଉଟ୍ କହିବ, ଆପଣ କିଏ? ଆମକୁ ଆପଣ ଲୋକ ଲଗେଇକିରି, ଆପଣଙ୍କ ଷ୍ଟାଫ ଲଗେଇ କାହିଁ ଧକ୍କା ମାରି ବାହାର କରୁଛନ୍ତି ଆଜ୍ଞା?
ନାଇଁ। ଆପଣ ହାତ ଦେଇ
ଅଛି, ଭିଡିଓ ଅଛି।
ଭିଡିଓ ଅଛି ଆଜ୍ଞା, ଧକ୍କା ଦେଇ ବାହାର କରୁଛନ୍ତି। ଆପଣଙ୍କୁ ଗେଟ୍ ଆଉଟ୍ କହିବାକୁ ଅଧିକାର କିଏ ଦେଲା ଆଜ୍ଞା?
ଦେଖୁଛନ୍ତି।
ଶଙ୍କର ଭାଇ, ଚାଲ, ଅନିଲ ଭାଇ, ଚାଲ ଥାନାରେ ଆନ୍ଦୋଳନ
କହିଥିଲି।
ଆପଣ ମିସବିହେଭ କରିବାକୁ
ଚପଲର ବାଡ଼େଇଲେ ଖାଇବି। ଆପଣ ମୁଁ ତୁ ତାର କେବେ କାହାକୁ ମୋର ହଁ, ପଚାରନ୍ତୁ।
ଆପଣଙ୍କର ପାଞ୍ଚଟା ପରସେଣ୍ଟ ବସୁଛି। କିଏ ସେ କହିଲା?
ମୁଁ ଖାଲି।